ପୁରୀ ବେଳାଭୂମିରେ ଚାଲିଛି ବୋବାଲ। ପୁରୀ ବେଳାଭୂମିରେ ଆରମ୍ଭ ହୋଇଛି ବିଚ୍ କାର୍ନିଭାଲ। ପ୍ରଥମ ଥର ପାଇଁ ପୁରୀରେ ବିଚ୍ କାର୍ନିଭାଲର ଆୟୋଜନ କରାଯାଉଛି ଏବଂ ଏମିତି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବିଚ୍ କାର୍ନିଭାଲରେ, ଯେତେବେଳେ ଡଙ୍ଗା ମଧ୍ୟରେ ପ୍ରତିଯୋଗିତା ହୋଇଛି, ଡଙ୍ଗାମାନଙ୍କର ରେସ୍ ହୋଇଛି। ପାରମ୍ପରିକ ଡଙ୍ଗାମାନଙ୍କୁ ନେଇ ନାଉରିଆମାନେ ରେସ୍ କରିଥିଲେ। ଆଉ ଏକ ଦୃଶ୍ୟରେ ଦେଖିବାକୁ ମିଳିଥିଲା ଘୋଡ଼ାମାନଙ୍କ ଦୌଡ଼ ଏବଂ ଇଏ ଥିଲା ଆଜି ପୁରୀ ବିଚ୍ କାର୍ନିଭାଲର ଅତ୍ୟନ୍ତ ସ୍ୱତନ୍ତ୍ରତା। ଏଭଳି କିଛି ରୋଚକ ଦୃଶ୍ୟକୁ ପର୍ଯ୍ୟଟକମାନେ, ଦର୍ଶକମାନେ ବେଶ ଉପଭୋଗ କରିଥିଲେ, କାହିଁକିନା ପୁରୀ ବିଚ୍ କାର୍ନିଭାଲରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦିନ ତମାମ ଅନେକ ଜଳକ୍ରୀଡ଼ାର ଆୟୋଜନ କରାଯାଉଛି ଏବଂ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି କେବଳ ପୁରୀବାସୀ ନୁହନ୍ତି, ବିଦେଶୀ ପର୍ଯ୍ୟଟକ। ଏବଂ ଆଜି ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ଥିଲା ଏଭଳି ଏକ ଘୋଡ଼ା ଦୌଡ଼, ଯେତେବେଳେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଘୋଡ଼ାମାନେ ଦୌଡ଼ିଥିଲେ ପୁରୀ ବେଳାଭୂମିରେ। ଘୋଡ଼ାମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା, କେଉଁ ଘୋଡ଼ା କେତେ ଦ୍ରୁତ ଗତିରେ ଦୌଡ଼ି ପାରୁଛି ସେ ନେଇ ଜଜ୍ମାନେ ଜଜମେଣ୍ଟ ମଧ୍ୟ ଦେଇଥିଲେ ଏବଂ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏବଂ ଏହି ଘୋଡ଼ା ଦୌଡ଼ର ଏଭଳି ଏକ ସ୍ୱତନ୍ତ୍ରତା ଥିଲା। ପୁରୀ ବେଳାଭୂମିରେ ଆପଣମାନେ ଅନେକ ସମୟରେ ଅଟୋର ସବାରି କରିଥିବେ, ଓଟର ସବାରି ସହିତ ଘୋଡ଼ାର ସବାରି କରିଥିବେ, କିନ୍ତୁ ଏହି ତାଲିମପ୍ରାପ୍ତ ଘୋଡ଼ାମାନେ ପରସ୍ପର ସହିତ ଦୌଡ଼ିବା ପାଇଁ ପ୍ରତିଯୋଗିତା କରିଥିଲେ ଏବଂ ଘୋଡ଼ା ଦୌଡ଼କୁ ଉପଭୋଗ କରିଥିଲେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ବିଦେଶୀ ପର୍ଯ୍ୟଟକ ଏବଂ ପୁରୀବାସୀ। ତେବେ କେବଳ ଘୋଡ଼ା ଦୌଡ଼ ନୁହେଁ, ଆଉ ଏକ ଦୃଶ୍ୟ ମଧ୍ୟ ବେଶ ରୋଚକ ପରିସ୍ଥିତି ସୃଷ୍ଟି କରିଥିଲା। ପୁରୀ ବେଳାଭୂମିରେ ଚାଲିଥିଲା ଡଙ୍ଗା ରେସ୍, ଅର୍ଥାତ୍ ବୋଟ୍ ରେସିଂକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଅପେକ୍ଷା କରିଥିଲେ। ପୁରୀ ବେଳାଭୂମିରେ ଏକ ଜନସମୁଦ୍ର ସୃଷ୍ଟି ହୋଇଥିଲା, ଯେତେବେଳେ ସମୁଦ୍ର ଭିତରେ ବୋଟ୍ ରେସିଂକୁ ଉପଭୋଗ କରୁଥିଲେ ଦର୍ଶକ। ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏହି ବ୍ୟକ୍ତିମାନେ, ଏହି ନାଉରିଆମାନେ ପହଞ୍ଚିଥିଲେ ବୋଟ୍ ରେସିଂ ପାଇଁ ଏବଂ ସେମାନେ ବେଶ କିଛି ସମୟ ଧରି ବୋଟ୍ ରେସିଂ କରିଥିଲେ। ପ୍ରତ୍ୟେକ ବୋଟ୍ ବା ପ୍ରତ୍ୟେକ ଡଙ୍ଗା ଆଉ ଏକ ଡଙ୍ଗାକୁ ମାତ ଦେବାକୁ ଚେଷ୍ଟା କରୁଥିଲା। ପାଖାପାଖି ପ୍ରତ୍ୟେକ ଡଙ୍ଗାରେ 2ରୁ 6 ଜଣ ପର୍ଯ୍ୟନ୍ତ ନାବିକ ରହୁଥିଲେ ଏବଂ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ପୁରୀ ପୋଲିସ ଏବଂ ପ୍ରଶାସନ ଠାରୁ ଆରମ୍ଭ କରି ରେସ୍କ୍ୟୁ ଟିମ୍ ପର୍ଯ୍ୟନ୍ତ ସମସ୍ତେ ସଜାଗ ରହିଥିଲେ ଏବଂ ପୁରୀ ବେଳାଭୂମିରେ ଚାଲିଥିଲା ଘୋଡ଼ା ଦୌଡ଼ ସାଙ୍ଗକୁ ସମୁଦ୍ର ମଧ୍ୟରେ ଚାଲିଥିଲା ବୋଟ୍ ରେସ୍ ଏବଂ ବୋଟ୍ ରେସିଂକୁ ଦେଖିବା ପାଇଁ ଆଜି ଦର୍ଶକମାନେ ଉପଭୋଗ କରିଥିଲେ। ଆଜି ପୁରୀର ଏମିତି ଦୁଇଟି ରୋଚକ ଦୃଶ୍ୟ ବିଚ୍ କାର୍ନିଭାଲରେ ଦେଖିବାକୁ ମିଳିଥିଲା। ସେପଟେ ଓଲିଉଡ୍ ଆକ୍ଟର ଅଭିଷେକ ଏବଂ ରିୟାଙ୍କ ସଙ୍ଗୀତର ଯାଦୁରେ ମଧ୍ୟ ବେଳାଭୂମିର ଶୀତୁଆ ସନ୍ଧ୍ୟା ବେଶ ସରଗରମ ହୋଇଥିଲା। ପରେ ପରେ କାର୍ନିଭାଲରେ ଗାର୍ଲଙ୍କ ଫ୍ୟାସନ୍ ଶୋ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଦିନର ଏ ଦୃଶ୍ୟ ପୁରୀ ବେଳାଭୂମିକୁ ଆସିଥିବା, ସମୁଦ୍ରକୁ ଗାଧୋଇବା ପାଇଁ ଆସିଥିବା ପର୍ଯ୍ୟଟକମାନଙ୍କ ପାଇଁ ବେଶ ରୋଚକ ମୁହୂର୍ତ୍ତ ଥିଲା, ଯାହାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଦେଖିଥିଲେ ଏବଂ ଉପଭୋଗ ମଧ୍ୟ କରିଥିଲେ। ହର୍ସ ରେସିଂ ଏବଂ ବୋଟ୍ ରେସିଂ ପୂର୍ବରୁ ବିଚ୍ କାର୍ନିଭାଲ କେବେ ପୁରୀରେ ହୋଇନଥିଲା ଏବଂ ପ୍ରଥମ ବିଚ୍ କାର୍ନିଭାଲ ଯାହା ପୁରୀରେ ଆୟୋଜନ ହେଲା, ସେତେବେଳେ ହର୍ସ ରେସିଂକୁ ଦେଖିବା ପାଇଁ ଏବଂ ବୋଟ୍ ରେସିଂକୁ ଦେଖିବା ପାଇଁ ଲୋକଙ୍କର କୌତୂହଳ ରହୁଥିଲା। ତେବେ ଭିଡ଼ ଭିତରେ ମଧ୍ୟ କେମିତି ଘୋଡ଼ା ଦୌଡ଼ିବେ ଏବଂ ନିୟନ୍ତ୍ରଣ ବାହାରକୁ ଚାଲିଯିବେ ନାହିଁ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ସେପଟେ ସମୁଦ୍ରର କୂଳବର୍ତ୍ତୀ ଅଞ୍ଚଳରେ ହିଁ ବୋଟ୍ ରେସିଂ ହୋଇଥିବାରୁ ଲୋକେ ଅତି ସହଜରେ ବୋଟ୍ ରେସିଂକୁ ମଧ୍ୟ ଉପଭୋଗ କରିପାରିଥିଲେ, ଦେଖିପାରିଥିଲେ ଏବଂ ଏଥିପାଇଁ କିଛି ସମୟ ପାଇଁ ସେ ଅଞ୍ଚଳକୁ ବା ସେଇ ଅଞ୍ଚଳରେ ଗାଧୋଇବା ପାଇଁ ମନା କରାଯାଇଥିଲା ଏବଂ ସମୁଦ୍ରର ଏହି କିଛି ପରିଧିକୁ ନୋ ମ୍ୟାନ୍ ଜୋନ୍ ମଧ୍ୟ କରାଯାଇଥିଲା। କିନ୍ତୁ ବେଳାଭୂମିରେ ରହି ଦର୍ଶକ ବେଶ କିଛି ସମୟ ଧରି ଏଭଳି ବୋଟ୍ ରେସିଂକୁ ମଧ୍ୟ ଉପଭୋଗ କରିଥିଲେ। ତେବେ ବିଚ୍ କାର୍ନିଭାଲର ଆଜି ହେଉଛି ଚତୁର୍ଥ ଦିବସ, କିନ୍ତୁ ତୃତୀୟ ଦିବସ ସନ୍ଧ୍ୟାରେ ପପ୍ ସିଙ୍ଗର ଜେଏସ୍ଏଲ୍, ହର୍ଷିତ ତୋମାର, ରୋନି ସିଂଙ୍କ ପଞ୍ଜାବୀ ଓ ପପ୍ ସଙ୍ଗ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲା। ଓଲିଉଡ୍ ଆକ୍ଟରଙ୍କ ମଧ୍ୟ ଯାଦୁରେ ସମସ୍ତେ ମତୁଆଲା ହୋଇଥିଲେ ଏବଂ ବଞ୍ଜାରା ଗାର୍ଲଙ୍କର ନୃତ୍ୟ ଥିଲା ଆଉ ଏକ ସ୍ୱତନ୍ତ୍ର ଆକର୍ଷଣ। କିନ୍ତୁ ଏ ତମାମ ଆୟୋଜନ ଭିତରେ ଲୋକଙ୍କୁ ବେଶ ମତୁଆଲା କରିଥିଲା ରଙ୍ଗୀନ ସନ୍ଧ୍ୟା ସହିତ ଘୋଡ଼ା ଦୌଡ଼ ଏବଂ ବୋଟ୍ ରେସିଂ, ଯାହାକୁ ବେଶ କିଛି ସମୟ ଧରି ଉପଭୋଗ କରିଥିଲେ ବିଦେଶୀ ପର୍ଯ୍ୟଟକଙ୍କ ଠାରୁ ଆରମ୍ଭ କରି ପୁରୀବାସୀ, ଦର୍ଶକ ଏବଂ ସାଧାରଣ ଜନତା। ତେବେ ପୁରୀ ବେଳାଭୂମିରେ ପ୍ରଥମ ଥର ପାଇଁ ବିଚ୍ କାର୍ନିଭାଲ ଆୟୋଜନ କରାଯାଉଛି ଏବଂ ଦର୍ଶକମାନଙ୍କର ମଧ୍ୟ ବେଶ ଭିଡ଼ ଜମୁଛି। ପୁରୀ ବେଳାଭୂମିର ପାନ୍ଥନିବାସ ନିକଟ ମଞ୍ଚରେ ସନ୍ଧ୍ୟା ହେଲେ ଭିଡ଼ ଜମୁଛି ଦର୍ଶକଙ୍କର। ତୃତୀୟ ଦିବସର ବେଶ ଆକର୍ଷଣୀୟ ଥିଲା ବଞ୍ଜାରା ଗାର୍ଲଙ୍କ ନୃତ୍ୟ। ସେମାନଙ୍କ ନୃତ୍ୟ ପରିବେଷଣ ସହ ବେଲି ଡ୍ୟାନ୍ସର ସମ୍ପୂର୍ଣ୍ଣ ମଜା ଉଠାଇ ପାରିଥିଲେ ସାଧାରଣ ଜନତା।